ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। ଏହି ବିଜନେସଟି କ'ଣ, ଏହି ଭିଡ଼ିଓରେ ଜାଣିବା। ଆପଣମାନେ ଏମିତି ବିଜନେସ୍ କରିବେ ଯେଉଁଟାକି ଗାଁରେ ଲାଭ ହୋଇପାରିବ ଏବଂ ସହରରେ ମଧ୍ୟ ଲାଭ ହୋଇପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏହି ବିଜନେସଟି ହେଉଛି ଗ୍ରୋସରୀ ସପ୍। ଯଦି ଆପଣମାନେ ଗ୍ରୋସରୀ ସପ୍ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଗ୍ରୋସରୀ ଦୋକାନ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ କେମିତି ଗ୍ରୋସରୀ ଦୋକାନ ଦେବେ ଏବଂ କେଉଁ ଜାଗାରେ ଦେବେ ଏବଂ କେତେ ଟଙ୍କା ଇନଭେଷ୍ଟ କରିବେ ଏବଂ କେତେ ଟଙ୍କା ଲାଭ ହେବ? ଦେଖନ୍ତୁ, ପ୍ରଥମେ ତ ଆପଣ ଯଦି ଗାଁରେ ଦୁଇଟିରୁ ତିନିଟି ଗ୍ରୋସରୀ ଦୋକାନ ଅଛି, ତାହେଲେ କମ୍ପିଟିସନ୍ ମିଡ଼ିୟମ୍ ଅଛି। ଆପଣ ସେଇ ଜାଗାରେ ଗୋଟେ ଗ୍ରୋସରୀ ଦୋକାନ ଦେଲେ ଚାଲିବାର ଚାନ୍ସେସ୍ ଅଛି। ଯଦି ଆପଣଙ୍କ ଗାଁରେ ପାଞ୍ଚଟିରୁ ଛଅଟି ଗ୍ରୋସରୀ ଦୋକାନ ଅଛି, କମ୍ପିଟିସନ୍ ହାଇ ଅଛି, ସେ ଜାଗାରେ ଆପଣମାନେ ଯଦି ଗ୍ରୋସରୀ ଦୋକାନଟେ ଦେଉଛନ୍ତି, ବହୁତ କମ୍ ଲାଭରେ ଚାଲିବ ଏବଂ ବହୁତ କମ୍ ସେଲିଂ ହେବାର ଚାନ୍ସେସ୍ ଅଛି। ପ୍ରଥମରୁ ମୁଁ ଆପଣମାନଙ୍କୁ କହୁଛି, ଯେକୌଣସି ଆପଣମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ କମ୍ପିଟିସନ୍ଟାକୁ ଦେଖନ୍ତୁ, କେତେ କମ୍ପିଟିସନ୍ ଅଛି, ଯେକୌଣସି ବିଜନେସ୍ ହଉ। ତ ପ୍ରଥମ ମାନେ ଆପଣମାନେ ଯଦି ସହରରେ ଦେବା ପାଇଁ ଚାହୁଁଛନ୍ତି, ସହରରେ ତ ସବୁ ବିଜନେସ୍ର ଅଲରେଡ଼ି କମ୍ପିଟିସନ୍ ଚାଲୁଛି। ଯଦି ଆପଣମାନେ ସହରରେ ଦେବା ପାଇଁ ଚାହୁଁଛନ୍ତି, ସବୁବେଳେ ଚେଷ୍ଟା କରିବେ ଜନଗହଳି ଜାଗା, ଯେଉଁଠିକି ଅଧିକ ଲୋକ ପ୍ରତିଦିନ ଆସନ୍ତି ଏବଂ ଯାଆନ୍ତି, ସେଇ ଜାଗାରେ ଆପଣ ଏଇ ଗ୍ରୋସରୀ ସପ୍ଟି ଦେବା ପାଇଁ। ଏବଂ ସେଇ ଜାଗାରେ ଦେଲେ ଆପଣଙ୍କୁ ଅଧିକାରୁ ଅଧିକା ସେଲିଂ ହେବାର ଚାନ୍ସେସ୍ ଅଛି। ଏବଂ ଆପଣମାନେ ଯଦି ଗ୍ରୋସରୀ ଦୋକାନ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମ କରି ଆପଣ ଯଦି ସହରରେ ଦେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଘର ଭଡ଼ା ନେବା ପାଇଁ ପଡ଼ିବ ଏବଂ ଆପଣ ସେଇ ଗ୍ରୋସରୀ ଦୋକାନକି ସେଇଠିକି ଆଡ଼୍ କରିବା ପାଇଁ ପଡ଼ିବ ଏବଂ ସେଇ ଜାଗାରେ ଆପଣଙ୍କୁ ଓପନିଂ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଘର ଭଡ଼ା ସହିତ ଆପଣ ଯଦି ଗ୍ରୋସରୀ ଷ୍ଟଲ୍ଟି, ମାନେ ଗ୍ରୋସରୀ ସପ୍ଟି ଆପଣମାନେ ସହରରେ ଦେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମାସ ଆପଣମାନେ 30ରୁ 35 ହଜାର ଟଙ୍କା ଇନକମ୍ କରିପାରିବେ, ଯଦି ଠିକ୍ ଲୋକେସନ୍ରେ ଦେଉଛନ୍ତି। ଆପଣଙ୍କୁ ଆଉ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଗ୍ରୋସରୀ ସପ୍ଟି ଆପଣ ସହରରେ ଦେଲେ ଆପଣ 2ରୁ 2.5 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ଗାଁରେ ଯଦି ଆପଣମାନେ ଗ୍ରୋସରୀ ସପ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଗାଁରେ ଯଦି ଆପଣଙ୍କର ନିଜର ଘର ଅଛି, ଆପଣମାନେ ସେଇଠି ଗ୍ରୋସରୀ ସପ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କର ନିଜର ଘର ନାହିଁ, ତାହେଲେ ଗୋଟେ ଘର ମଧ୍ୟ ଆପଣମାନେ ଭଡ଼ା ନେଇକି ସେଇଠି ଗ୍ରୋସରୀ ସପ୍ ଷ୍ଟାର୍ଟ କରିପାରିବେ ଏବଂ ମାସକୁ 30ରୁ 35 ହଜାର ଟଙ୍କା ଇନକମ୍ କରିପାରିବେ। ଦେଖନ୍ତୁ, ଗ୍ରୋସରୀର ପ୍ରତି ଜିନିଷ ଉପରେ ଆପଣମାନେ ଲାଭ ପାଇପାରିବେ। ଯେମିତିକି ଆଳୁ ବସ୍ତା ଧର 300 ଟଙ୍କା, ସେଇ ବସ୍ତା ଉପରେ 20 ଟଙ୍କା ଆପଣ ପାଇପାରିବେ। ପିଆଜ ବସ୍ତା ଧର 300 ଟଙ୍କା, ସେଇ ବସ୍ତା ଉପରେ ଆପଣ 30 ଟଙ୍କା ପାଇପାରିବେ। ଗ୍ରୋସରୀ ଦୋକାନର ପ୍ରତି ଅଟା ଧର ଆପଣ ବସ୍ତା ହିସାବରେ ଆଣୁଛନ୍ତି, ତା ଦେହରେ ମଧ୍ୟ ଆପଣମାନେ ବେନିଫିଟ୍ ପାଇପାରିବେ। ସବୁ ଜିନିଷର, ଅଲ୍ ପ୍ରଡ଼କ୍ଟର ଆପଣମାନେ ବେନିଫିଟ୍ ପାଇପାରିବେ। ଗ୍ରୋସରୀ ଦୋକାନର ସବୁଠୁ ଅଧିକରୁ ଅଧିକ ଲାଭ ହେବାର ଚାନ୍ସେସ୍ ଅଛି। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।